ଧ୍ୱଜା ଅବତରଣ ଉତ୍ସବ, ବିଟିଂ ରିଟ୍ରିଟ୍ ସେରିମନି 2025 ଭାରତର 77ତମ ଗଣତନ୍ତ୍ର ଦିବସ ପାଳନର ମହାସମାପ୍ତିକୁ ଇଏ ସୂଚିତ କରୁଛି। ଏହି ବାର୍ଷିକ କାର୍ଯ୍ୟକ୍ରମ ହେଉଛି ସାମରିକ ବ୍ୟାଣ୍ଡ ସହିତ ଏକ ଚମତ୍କାର ସଙ୍ଗୀତ ପ୍ରଦର୍ଶନ, ଯାହା ଗଣତନ୍ତ୍ର ଦିବସ ଉତ୍ସବର ଆନୁଷ୍ଠାନିକ ସମାପ୍ତିର ଇଏ ପ୍ରତୀକ ଅଟେ। ପ୍ରତିବର୍ଷ ଜାନୁଆରୀ ମାସ 29 ତାରିଖ ଅଥବା 31 ତାରିଖରେ ଏହି ଦିବସ ପାଳନ ହୁଏ। ଆଉ ଏହି ଦିବସ ପାଳନ ହେଉଛି ଏକତା ଏବଂ ଶୃଙ୍ଖଳାର ପ୍ରତୀକ। ଏହି ସମାରୋହ ଭାରତର ସଶସ୍ତ୍ର ବାହିନୀର ସମନ୍ୱୟ ଏବଂ ଶୃଙ୍ଖଳାକୁ ପ୍ରଦର୍ଶନ କରେ। ଆମ ରାଜ୍ୟ ପୋଲିସ ବାହିନୀର ସମନ୍ୱୟ ଏବଂ ଶୃଙ୍ଖଳାର ଏହା ହେଉଛି ପ୍ରତୀକ, ଯାହା ଆଜି ଆମେ ସମସ୍ତେ ଏହାକୁ ଦେଖିଲେ। ଏଥିସହିତ ଏହି କାର୍ଯ୍ୟକ୍ରମ ଅବସରରେ ଭାରତୀୟ ସୈନିକ ତଥା ରାଜ୍ୟର ପୋଲିସ ବାହିନୀଙ୍କର ସାହସ ଏବଂ ବଳିଦାନକୁ ମଧ୍ୟ ଏହା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଏ। ବିଟିଂ ରିଟ୍ରିଟ୍ ପଶ୍ଚିମ ଏବଂ ଭାରତୀୟ ଇଏ ସାମରିକ ଧ୍ୱନିର ମିଶ୍ରଣ ଅଟେ। ଆଜି ଆମ ଗୃହ ବିଭାଗ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରତିବର୍ଷ କରାଯାଏ ଏବଂ ଏ ବର୍ଷ ଅତି ଉତ୍ସାହ ସହକାରେ ସୁନ୍ଦର ଭାବରେ ବିଭାଗ ତରଫରୁ କରାଯାଇଥିବାରୁ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଏଥିରେ ଏକତା ଏବଂ ଶୃଙ୍ଖଳତା ସହିତ ଆଗାମୀ ଦିନରେ ଆମକୁ ଓଡ଼ିଶା ପାଇଁ କିଭଳି ଭାବରେ ଏ ଗୃହ ବିଭାଗ ତାହାର ଯେଉଁ ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ସେ ଆମ ପାଖରେ ଆଜି ମେସେଜ ଦେଇକି ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଓଡ଼ିଶା ଲୋକଙ୍କୁ ସେମାନଙ୍କୁ ଆମେ ସମ୍ମାନର ସହିତ, ସୁରକ୍ଷାର ସହିତ ସେମାନଙ୍କୁ ଏ ଓଡ଼ିଶାରେ ଶାନ୍ତିରେ ଏବଂ ସୁଖରେ ରହିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଆଉ ଆଜିର ଏ କାର୍ଯ୍ୟକ୍ରମରୁ ନିଶ୍ଚିତ ଭାବରେ ସୂଚାଇ ଦିଏ, ବହୁତ ଅତ୍ୟନ୍ତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଗୃହ ବିଭାଗ ତରଫରୁ ସମ୍ପାଦନ କରାଯାଇଛି। ଧନ୍ୟବାଦ।
Thank you.